କେତେବେଳେ ଗୋଟେ ମୌକା ମିଳେ କୌଣସି ଜାଗାରେ ପ୍ରତିନିଧିତ୍ୱ କରିବା ପାଇଁ, ମୁଁ କେବେ ବି ମୋ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ଭୋଟ ମାଗିବିନି। ଆଉ ଯେଉଁଦିନ ମୋତେ କୌଣସି ପ୍ରତିନିଧି ହେଇଗଲି, ମୁଁ ସେଇଦିନ ତାକୁ ସମସ୍ତଙ୍କୁ ଗୋଟିଏ ଦିନରେ ଦୀକ୍ଷିତ କରେଇଦେବି ହିନ୍ଦୁ ଧର୍ମରେ। ଗୋଟେ ଦିନ ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୋତେ ଇଣ୍ଟରଭ୍ୟୁରେ ବ୍ରିଫ୍ କରିଦିଅନ୍ତୁ, ସେ ଖ୍ରୀଷ୍ଟିଆନ କେମିତି ହେଲେ। ଏଇ ଗୋଟିଏ କ୍ୱେଶ୍ଚେନ୍ ସମସ୍ତଙ୍କୁ, ସବୁ ଖ୍ରୀଷ୍ଟିଆନ। ଓଡ଼ିଶାରେ 2.77% ଖ୍ରୀଷ୍ଟିଆନ ଅଛନ୍ତି, ହେଲା। ଯଦି ମୋତେ କେତେବେଳେ ମୌକା ମିଳେ, ମୋତେ ଯଦି କେତେବେଳେ ଗୋଟେ ମୌକା ମିଳେ କୌଣସି ଜାଗାରେ ପ୍ରତିନିଧିତ୍ୱ କରିବା ପାଇଁ, ମୁଁ କେବେ ବି ମୋ ହିନ୍ଦୁ ଧର୍ମ ଛଡ଼ା ଅନ୍ୟ କୌଣସି ଲୋକଙ୍କୁ ଭୋଟ ମାଗିବିନି। ଆଉ ଯେଉଁଦିନ ମୋତେ କୌଣସି ପ୍ରତିନିଧି ହେଇଗଲି, ମୁଁ ସେଇଦିନ ତାକୁ ସମସ୍ତଙ୍କୁ ଗୋଟିଏ ଦିନରେ ଦୀକ୍ଷିତ କରେଇଦେବି ହିନ୍ଦୁ ଧର୍ମରେ। ଏବେ ବି ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ଯେଉଁ ଖ୍ରୀଷ୍ଟିଆନ ଏଠି ଯେଉଁ ଚର୍ଚ୍ଚରେ ପାଦ୍ରୀ ସବୁ ଅଛନ୍ତି, ଗୋଟେ ଦିନ ଆସନ୍ତୁ, ମୋ ସାମ୍ନାରେ ବସନ୍ତୁ, ମୋତେ ଇଣ୍ଟରଭ୍ୟୁରେ ବ୍ରିଫ୍ କରିଦିଅନ୍ତୁ, ସେ ଖ୍ରୀଷ୍ଟିଆନ କେମିତି ହେଲେ। ଏଇ ଗୋଟିଏ କ୍ୱେଶ୍ଚେନ୍ ସମସ୍ତଙ୍କୁ, ସବୁ ଖ୍ରୀଷ୍ଟିଆନକୁ, ତମେମାନେ ଖ୍ରୀଷ୍ଟିଆନ କେମିତି ହେଲ, କ'ଣ କଲ? ଯୀଶୁଙ୍କୁ ବିଶ୍ୱାସ କର, ମୁଁ ବି ବିଶ୍ୱାସ କରେ। ଈଶ୍ୱରଙ୍କୁ ବିଶ୍ୱାସ କର, ମୁଁ ବି ବିଶ୍ୱାସ କରେ। ଭଲ ପାଅ, ମୁଁ ବି ଭଲ ପାଏ। ତମେ ତ ହିନ୍ଦୁ ଜନ୍ମ ହେଇଥିଲ, ଖ୍ରୀଷ୍ଟିଆନ ହେଲ କେମିତି? ଏଇ କ୍ୱେଶ୍ଚେନ୍ ଗୋଟେ ରେଜ୍ କରନ୍ତୁ, ତାଙ୍କ ପାଖରେ ଯଦି ଆନ୍ସର୍ ଥିବ, ମୁଁ ବି ଖ୍ରୀଷ୍ଟିଆନ ହେଇଯିବି। ଆନ୍ସର୍ଟା ଦରକାର।
Praise Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆଉ ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରେ। ଆହୁରି ପୁନର୍ବାର ଏକ ସୁନ୍ଦର ବିଷୟଟି ନେଇକି ଆପଣମାନଙ୍କ ପାଖକୁ ଆସିଛି ଆଉ ସୁନ୍ଦର ବିଷୟ ଆପଣମାନଙ୍କ ସହିତ କଥା ହେବାକୁ ଚାହେଁ। ଆଜି ଏକ ସୁନ୍ଦର ଭିଡ଼ିଓ ଆମମାନଙ୍କ ପାଖକୁ ପହଞ୍ଚିଛି ଆଉ ତାହା ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଗୋଟେ କିଛି ହିନ୍ଦୁ ଭାଇମାନେ ଆସି ତପି ମିଶ୍ରଙ୍କ ବିରୋଧରେ ସେମାନେ ଭିଡ଼ିଓ ବନେଇକି ବା ସେମାନେ ପୋଷ୍ଟ କରିଛନ୍ତି, ତାହା ମୁଁ ଦେଖିବାକୁ ପାଇଲି। ତାପରେ ମୁଁ ମଧ୍ୟ ସେଇ ଭିଡ଼ିଓକୁ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସେ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିବି। ଆପଣମାନେ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ ଆଉ ସେ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ରିଏଲାଇଜ୍ କରିବେ ଯେ ବାସ୍ତବିକ ଖାଲି ଖ୍ରୀଷ୍ଟିଆନ ମାନେ ବିରୋଧ କରୁଛନ୍ତି ତାହା ନୁହେଁ, ତପି ମିଶ୍ର ଭାଇକୁ ଖ୍ରୀଷ୍ଟିଆନ ମାନେ ମଧ୍ୟ ବିରୋଧ କରୁଛନ୍ତି। ବାସ୍ତବିକ ସତ କଥା। ଏ ପ୍ରକାର ଆଜି ଆମେ ଦେଖିବାକୁ ପାଉଛୁ ଆମ ଓଡ଼ିଶାରେ ଏଇଟା ଗୋଟେ ଏ ପ୍ରକାର ଟ୍ରେଣ୍ଡ, ମାନେ ଏ ପ୍ରକାର ଗୋଟେ ହେଇଯାଇଛି, ଯାହାକି କଥା କହିବା ଦ୍ୱାରା ତପି ମିଶ୍ର ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ କଥାବାର୍ତ୍ତା କରୁଛନ୍ତି। କେତେ ଦୂର ମୁଁ ଏହା ସମ୍ଭବ ମୁଁ ଜାଣିପାରୁନାହିଁ ଯେ ତପି ମିଶ୍ର ଏହା କହିବା ଠିକ୍ କି ନା ନିଜକୁ ଭାଇରାଲ ହେବା ପାଇଁ ସେ ଏହା କରୁଛନ୍ତି, ନିଜକୁ ସେ ଭାଇରାଲ ହେଇ କି ଆଗକୁ ଯିବା ପାଇଁ, ମୁଁ ତ ଜଣେ ହିନ୍ଦୁ, ତ ମୁଁ ଜଣେ ଧର୍ମ ରକ୍ଷକ, ଏହା କହି ସିଏ ବୁଲୁଛନ୍ତି। ମୁଁ ବୁଝିପାରୁନାହିଁ କିଛି। କିନ୍ତୁ ଧର୍ମକୁ କିଏ ରକ୍ଷା କରିପାରିବେ ନାହିଁ, କେବଳ ଯେ ସୃଷ୍ଟିକର୍ତ୍ତା ସେ ହିଁ ରକ୍ଷା କରିପାରିବେ। ଯଦି ଏ ଗୋଟେ ଈଶ୍ୱରକୁ ଏତେ ଭୟ କଲେ ତପି ମିଶ୍ର, ଆଉ 33 କୋଟି ଦେବ ଦେବତାମାନଙ୍କୁ ସେ ସୁରକ୍ଷା ତାକୁ ଦେଲେ ନାହିଁ ବୋଧେ, ସେଥିପାଇଁ ସେ ବାୟା ପାଗଳ ହେଇଗଲାଣି। ଆଉ ଏଥିପାଇଁ ସେ ଯୋଉଟା ମନକୁ ଆସିଲା ସେଇଟା ବକି ଦଉଛି। ଏଥିପାଇଁ କିଛି ଏବେ ଆମର ହିନ୍ଦୁତ୍ୱ ଭାଇମାନେ ଆସି ସେମାନେ ଭିଡ଼ିଓ ବନାଇଲେ ଆଉ ବନେଇକି ଆମର ଓଡ଼ିଶା ଭାଇମାନଙ୍କୁ ସେମାନେ କହିଛନ୍ତି। ସେ ଭିଡ଼ିଓରେ ଗୋଟେ ସୁନ୍ଦର ରୋଚକ କଥା ସେମାନେ କହିଛନ୍ତି, ଏକ ଭଲ କଥାଟି କହିଛନ୍ତି। ଏଥିପାଇଁ ମୁଁ ଏତିକି କହିବାକୁ ଚାହେଁ, ତପି ମିଶ୍ର ଭାଇ, ତମେ କେମିତି ଖ୍ରୀଷ୍ଟିଆନ ହେଲ ବୋଲି କହୁଛ? ମୁଁ କହିବାକୁ ଚାହୁଁଛି ଏତେବେଳେ ମୁଁ କେମିତି ଖ୍ରୀଷ୍ଟିଆନ ହେଲି। ମୁଁ ଦିନେ ବିଜାତି ଥିଲି, ମୁଁ ଜଣେ ଦିନେ ମୁଁ ମଧ୍ୟ ହିନ୍ଦୁ ଥିଲି। ମୁଁ ପାଠ ପଢ଼ିବା ସମୟରେ ମୁଁ ବହୁତ ଲୋକମାନଙ୍କୁ ମୋ ସ୍କୁଲରେ ପିଲାମାନେ ଯେତେ ଖ୍ରୀଷ୍ଟିଆନ ପିଲାମାନଙ୍କୁ ଥିଲେ ସେମାନେ ସମସ୍ତଙ୍କୁ ବାଡ଼େଇଛି। ସେମାନଙ୍କୁ ବହୁତ ବାଡ଼େଇ ପିଟା ବାଡ଼େଇବାର ଲୋକ ଥିଲି ମୁଁ ଜଣେ। ଆଉ ଅନେକ ଲୋକମାନଙ୍କୁ ମୁଁ ପିଟିଛି ମଧ୍ୟ, ଅନେକ ଲୋକ ବାଡ଼ା ପିଟା କରିଛି। ତ ଏ ପ୍ରକାର ମୋ ସମୟରେ ଖ୍ରୀଷ୍ଟିଆନ ନାଁ କହିଲେ ମୁଁ ରାଗୁଥିଲି। ଦିନେ ଏମିତି ଗୋଟେ ସମସ୍ୟା ଆସିଗଲା, ଯେଉଁଦିନ ମୁଁ ରୋଗରେ ପଡ଼ିଗଲି। ସୋ ମୋ ରୋଗରେ ଯେତେବେଳେ ମରିବା ଉପରେ ଥିଲି, ଆମେ ଏତେ ପୂଜା ଯାହା କରିବା କଥା ଆମେ ଆଦିବାସୀ ରୀତି ରିବାଜରେ ବା ହିନ୍ଦୁ ରୀତି ରିବାଜରେ ଆମେ ହିନ୍ଦୁ ଥାଇକି ଆମେ ଅନେକ ପୂଜା ବିଧି କଲୁ, କିନ୍ତୁ କୌଣସି ସଫଳ ମିଳିଲା ନାହିଁ। ଅନେକ ଗୁଣିଆମାନଙ୍କ ପାଖକୁ ଗଲୁ, ଅନେକ ଗୁଣିଆମାନଙ୍କ ପାଖକୁ ଯାଇକି ମଧ୍ୟ ଆମେ ଆସିଲୁ। ବିଶାଳ ଆମେ ଦାରିଙ୍ଗବାଡ଼ି ବିଶାଲ ପାଖକୁ ମଧ୍ୟ ଯାଇଥିଲୁ, ସେଠାରେ ମଧ୍ୟ କୌଣସି ସୁସ୍ଥତା ଆମେ ପାଇପାରିଲୁ ନାହିଁ ଆଉ କୌଣସି ସୁସ୍ଥ ଆମେ ମିଳିଲା ନାହିଁ। ତାପରେ ଏ ପ୍ରକାର ପରିସ୍ଥିତି ଥିଲା, ମରିବା ନିକଟରେ ଥିଲି, ଶେଯରେ ପଡ଼ିଥିଲି ଆଉ ଏ ପ୍ରକାର ଶୁଖିଲା କାଠ ପରି ହେଇଯାଇଥିଲି ଆଉ ସୁସ୍ଥତା ନାହିଁ। ଆମେ 33 କୋଟି ଦେବତାମାନଙ୍କୁ ଡାକିକି ସରେଇଲି, ଗୋଟେ ଦେବତା ହେଲେ ଗୋଟେ ଉତ୍ତର ଦେଲେ ନାହିଁ। ଆଉ ସେଥିପାଇଁ ମୁଁ ମରିବି ବୋଲି ମୋ ଚିନ୍ତାଧାରା ଥିଲି। କିନ୍ତୁ ଗୋଟେ ମା ଆସିଲେ, ଗୋଟେ ପରିବାର ଗୋଟେ ମା ଆସିକି, ଯିଏକି ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିଲେ, ସେ ମା ଆସିକି କହିଲେ, ବାବୁ, ତମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ କି?
ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ତମକୁ କ'ଣ କରିବେ? ରୋଗରୁ ସୁସ୍ଥ କରିବେ। ମୁଁ କହିଲି, ଠିକ ଅଛି, ମୁଁ ରୋଗରୁ ସୁସ୍ଥତା, ମୁଁ ଯୀଶୁ କିଏ ମୁଁ ଜାଣିନାହିଁ, ଆଉ ଯୀଶୁ କିଏ, ଆଉ ଗୋଟେ ନୂଆ ମାନେ ଭଗବାନ ଆସିଲେ କି ବୋଲି କହିଲି। ତାପରେ ମୁଁ ଯୀଶୁଙ୍କ ଉପରେ ବିଶ୍ୱାସ କଲି। ତାପରେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଯୀଶୁ ମୋ ସହିତ କଥା ହେଲେ। ଆଉ ଯୀଶୁ ଯେତେବେଳେ କଥା ହେଲେ, ସେଇ ଦିନଠାରୁ ଯୀଶୁଙ୍କୁ ମୁଁ ଡାକିଲି, ଆଉ ସେଇଦିନ ମୋ ମନ ବଦଳିଗଲା, ମୁଁ ରୋଗରୁ ସୁସ୍ଥ ହେବାକୁ ଲାଗିଲି। ଏତେ ଆମେ ନଡ଼ିଆ କଦଳୀ ପୂଜା ବିଧି କରିକି ଆମେ ଅନେକ ପୂଜା, କୁକୁଡ଼ା ଦେଲୁ, ଛେଳି ଦେଲୁ। ଆମେ ଗୋଟେ ଗୋଟେ ଆମର ଗୋଟେ ପୂଜା ହେବାର ଆମେ ସେଠାରେ ପ୍ରତ୍ୟେକ ବର୍ଷ ଆମେ ସେଠି ପୂଜା କରୁ। ଆମ ଦେବା ଦେବୀ ଦେବୀମାନଙ୍କୁ ଆମେ ଯାହା ଗଛ ପତ୍ର ଯାହାକି ଅଛି, ଆମ ଆଦିବାସୀ ରୀତି ରିବାଜରେ ଆମମାନେ ତାହା ପୂଜା କରୁଥିଲୁ। ଆଉ ଏ ପ୍ରକାର ସୁସ୍ଥତା କୌଣସି ମିଳିଲା ନାହିଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ନାମ ଡାକିବା ସକାଶୁ ମୁଁ ସୁସ୍ଥତା ପାଇଲି। ସେଥିପାଇଁ ମୁଁ ଯୀଶୁଙ୍କୁ ଗ୍ରହଣ କଲି। ସେଇ ଦିନଠୁ ମୁଁ ଯୀଶୁଙ୍କୁ ଗ୍ରହଣ କରିଛି। ତପି ଭାଇ ଶୁଣିଲେ କି? ଏଥିପାଇଁ ମୁଁ ଯୀଶୁଙ୍କୁ ଗ୍ରହଣ କରିଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଏକା ସତ୍ୟ ଈଶ୍ୱର। ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ ଈଶ୍ୱର କେହି ନାହାନ୍ତି। ଏ କେବଳ ଈଶ୍ୱର ପ୍ରଭୁ ଯୀଶୁ ଅଟନ୍ତି। ସେ ପରମେଶ୍ୱରଙ୍କୁ ବିଶ୍ୱାସ କଲି, ସେଇ ଦିନଠୁ ମୁଁ ରୋଗରୁ ସୁସ୍ଥ ହେଲି। ଆଉ ପ୍ରତ୍ୟେକ ସମୟରେ ମୁଁ ରୋଗରୁ ସୁସ୍ଥ ହେବାଠାରୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଯୀଶୁଙ୍କୁ ଗ୍ରହଣ କରିଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ ଥିବା ଅନେକ ପାପକୁ ଛାଡ଼ିଲି। ମଦ, ନିଶା, ଗଞ୍ଜେଇ, ସିଗାରେଟ, ପାନ, ବିଡ଼ିଆ ଇତ୍ୟାଦି ଛାଡ଼ିଲି। ଆପଣ ପ୍ରୁଫ୍ ଅଛି, ଆମ ଗାଁ ସାରା ଆମର ଆସିକି ଆମକୁ, ଆପଣ ତ ଆସିପାରିବେ ନାହିଁ, ଆମର ପଡ଼ିଶା ଲୋକ ପଚାର, ଆମ ଗାଁ ଲୋକ ପଚାର, ଆପଣ ଯେମିତି ଲୋକ ପଚାରେ ମଧ୍ୟ କହିବେ ମୋ ବିଷୟରେ, ସେ କେମିତି ଲୋକ ଥିଲେ। ଆମେ ଏ ପ୍ରକାର ପରିସ୍ଥିତି ଥିବା ଯେଉଁଦିନ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲୁ, ସେଇଦିନଠୁ ଆମେ ଯୀଶୁଙ୍କୁ ମାନୁଛୁ। ଆମେ କୌଣସି ଧର୍ମ ପରିବର୍ତ୍ତନ କରିନାହୁଁ, ଆମେ କେବଳ ମନ ପରିବର୍ତ୍ତନ କରିଛୁ, କେବଳ ସୁସ୍ଥତା ପାଇଲା ପରେ। କୌଣସି ଆମକୁ ପଇସା ଦେଇକି ଆମକୁ ଖ୍ରୀଷ୍ଟାନ ଦେଇନାହିଁ, କୌଣସି ଚାଉଳ ବସ୍ତା ଦେଇକି ଖ୍ରୀଷ୍ଟାନ କରିନାହାନ୍ତି। କେବଳ ଆମେ ଯୀଶୁଙ୍କୁ ଜାଣିବା ଦ୍ୱାରା, ଆମ ରୋଗରୁ ସୁସ୍ଥ ହେବା ଦ୍ୱାରା, ଆମେ ରୋଗରୁ ଭଲ ହେବା ଦ୍ୱାରା ଆମେ ଯୀଶୁଙ୍କୁ ଭଗବାନ ବୋଲି ମାନିକି ଆସୁଛୁ। ତ ସେଥିପାଇଁ ତପି ଭାଇ, ଆମେ ଯୀଶୁଙ୍କୁ ଭଗବାନ ମାନୁ। ତମେ ସିନା ଯୀଶୁଙ୍କୁ କହିଦେଲେ ତିନିଟା ଗାର୍ଲଫ୍ରେଣ୍ଡ ଅଛି ବୋଲି, କିନ୍ତୁ ଆମେ ସେହା ଭାବୁନୁ। ଆମେ କେବଳ ଯୀଶୁ ଖ୍ରୀଷ୍ଟ ହେଲେ ସତ୍ୟ ଈଶ୍ୱର, ସତ୍ୟ ପରମେଶ୍ୱର। ସେ ପରମେଶ୍ୱର ଉପରେ ଭରସା ରଖିବା ଦ୍ୱାରା ମୁଁ ସୁସ୍ଥତା ପାଇଲି। ଆଜି ପର୍ଯ୍ୟନ୍ତ ମୁଁ ଜୀବିତ ଅଛି। ତେବେ ଆମେ ଯୀଶୁଙ୍କୁ ଗ୍ରହଣ କରୁଛୁ। ଆଉ ଏତିକା, ଆଉ କିଛି ନାହିଁ। କୌଣସି ପାଷ୍ଟରମାନଙ୍କୁ ପଚାରିଲେ ତୁମେ କେମିତି ଗ୍ରହଣ କଲ ବୋଲେ ଏତିକା କହିବେ, ଆଉ କିଛି କହିବେ ନାହିଁ। ବୁଝିଲେ କି ନାହିଁ? ତୁମେ ଯାହା ବାଇଟ୍ରେ ଦେଇଛ ବା ଆପଣ ଯାହା ଯାହା କହିଛନ୍ତି, ତାହା ଆମେ କହିବାକୁ ଚାହୁଁନୁ। ଏତିକି କହୁଛି, ଆପଣ ସୁଧୁରି ଯାଆନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ପ୍ରାର୍ଥନା କରୁଛୁ ଆପଣଙ୍କ ପାଇଁ, ଆପଣ ଜଲ୍ଦି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ। ଧନ୍ୟବାଦ।
ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକୁ ଯୀଶୁ ବୋଲି କହନ୍ତି, ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ।
ଆମର ହିନ୍ଦୁ ଭାଇ ଭଉଣୀମାନେ ବୁଝିପାରନ୍ତିନି, ଅଳ୍ପ ବୁଦ୍ଧି ତାଙ୍କର, ଅଳ୍ପ ବୁଦ୍ଧି ଭୟଙ୍କରୀ। ଟିକେ ନଲେଜ, ହିଷ୍ଟ୍ରି ପଢ଼ନ୍ତୁ, ରିସର୍ଚ୍ଚ କରନ୍ତୁ।
ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ, ସିଏ ପୁରୁଷ ଦେହଜୀବୀ ଜଣେ।
ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତମେ କ'ଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ସଂସାର ଗଢ଼ିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ।
ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଭାଇ, ଆରେ ଭାଇ, ମୁଁ ଗୋଟେ କଥା ତମକୁ ନର୍ମାଲ କଥା କହୁଛି। ତମେ ଯଦି ତାଙ୍କ ଠାକୁରଙ୍କୁ କହୁଛ ନା ଯୀଶୁ ତିନିଟା କଣ୍ଟାରେ ମରିଥିଲେ, ଭାଇ, ଆମ କୃଷ୍ଣ ଭଗବାନଙ୍କର ବି ପାଦରେ ଗୋଟେ ଶର ବାଜିବାରୁ ତାଙ୍କ ମୃତ୍ୟୁ ହେଇଥିଲା। ସବୁ ଭଗବାନଙ୍କର ମୃତ୍ୟୁ ହେଇଛି, କେହି ବଞ୍ଚି ନାହାନ୍ତି। ତମର କଣ ବୁଦ୍ଧି ସୁଦ୍ଧି ତମ ମୁଣ୍ଡରେ କଣ ପଶିଛି ମୁଁ ଜାଣିପାରୁନି।
तुम्हें शर्म है कुछ? कुछ शर्म हया है?
ତମେ ଆଉ ଗୋଟେ ଧର୍ମର ଠାକୁରଙ୍କୁ ତମେ କେମିତି କହିପାରିବ ଏମିତି? ତମେ ଏଇଟା ଜିନିଷ କହିଲା ଫଳରେ ତମର କମେଣ୍ଟ ବକ୍ସ ଯାଇ ଦେଖିଛ କେମିତି ଭାବରେ ଆମ ଠାକୁରଙ୍କୁ ସବୁ ସେମାନେ କହିଛନ୍ତି, ଦେଖିଛ? ଜାଣି ତମେ ଦେଖିଥିବ ନିହାତି ଭାବରେ। ତ କୌଣସି ଧର୍ମର କାହାରି ଭଗବାନଙ୍କୁ ଆମେ କେମିତି କହିପାରିବା? ଏଇଟା କେତେ ତଳକୁ ଖସି ଯାଉଛ ୟାର, ତମମାନେ କେତେ ତଳକୁ ଖସି ଯାଉଛ।
शाबाश बेटा, बहुत बढ़िया।
ସନାତନୀ ଯୋଉ ଫିଲ୍ମ ଆସୁଛି, ସେଥିରେ ଦେଖା ହଉଛି କଣ, ଖ୍ରୀଷ୍ଟିଆନ ଧର୍ମକୁ ଯୋଉ ଆମ ହିନ୍ଦୁ ମାନଙ୍କୁ ପଇସା ପତ୍ର ଦେଇକି ଟ୍ରାନ୍ସଫର କରାହଉଛି। ତ ମୁଁ ସବୁଠୁ ପ୍ରଥମେ କହିବି, ଏଇଟା ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମକୁ ସମାନ ଭାବରେ ରହିବାର ଯଥେଷ୍ଟ ଅଧିକାର ଅଛି।
ସମସ୍ତେ ନିଜ ନିଜ ଧର୍ମକୁ ନିଜେ ପ୍ରମୋଟ କରିପାରିବେ, ଠିକ ଅଛି। ବାକି କିଏ କାହା ଇଚ୍ଛାରେ ଧର୍ମ ପରିବର୍ତ୍ତନ କରିଦେଲା, କିଏ ପଇସା ପାଇଁ ନିଜ ଧର୍ମକୁ ଚେଞ୍ଜ କରିଦେଲା, ବାକି ସେଟା ତାଙ୍କ ପର୍ସନାଲ ଜିନିଷ, ପର୍ସନାଲ ଓପିନିଅନ। ସେମାନେ କାହିଁ ଚେଞ୍ଜ କରୁଥିବେ ତ ସେମାନେ ଜାଣିଥିବେ। ବହୁତ ହି ଗରିବ ଶ୍ରେଣୀର ଲୋକମାନେ, ମୁଁ ଜାଣିଛି ସେଇଟା, ସେମାନେ ସେ ଜିନିଷ କରନ୍ତି, ଯାହାକି କିଛିଟା ଟଙ୍କା ଲୋଭରେ ସେମାନେ ତାଙ୍କୁ ଧର୍ମ ପରିବର୍ତ୍ତନ କରାହେଇଯାଏ। ତ ମୁଁ ସେଠି କହିଲି, ଯଦି ସେମାନେ ତାଙ୍କ ଧର୍ମକୁ ସେମାନେ ପରିବର୍ତ୍ତନ କରୁଛନ୍ତି କିଛି ଟଙ୍କାରେ, ଭାଇ, ସେଇ ଟାଇମରେ ତମେ ହିନ୍ଦୁମାନେ କୋଉଠି ରହୁଛ? ତାକୁ କାହିଁକି ସେଇ ଜିନିଷ ସାହାଯ୍ୟ କରୁନ, ଯୋଉମାନେ କି ଯୋଉ ଜିନିଷଟା କି ଖ୍ରୀଷ୍ଟିଆନ ଲୋକମାନେ ସାହାଯ୍ୟ କରି ତାଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି?
अच्छा काम कोई भी कर रहा है, वो किसी बहाने से भी कर रहा है, उसका सपोर्ट किया जाना चाहिए, किसी उद्देश्य से भी कर रहा है। अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब हम भी दर दर भटक रहे होते। अरे ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला। इलाहाबाद का सबसे प्यारा हॉस्पिटल, सब आते हैं, हिंदू, मुस्लिम, सिख, ईसाई, ब्राह्मण, दलित, सब। नाजरत हॉस्पिटल तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे ईसाई तो धर्म परिवर्तन कर रहे, तू भी कर। इस देश में सबसे बड़ी बात, जो भी अच्छा काम करना शुरू कर देगा तुरंत लोग उसके।